ବୈତରଣୀ ଓ ତାର ଶାଖା କାଣୀ ଏବଂ ବ୍ରାହ୍ମଣୀ ନଦୀ ପାଣି ଯାଜପୁରବାସୀଙ୍କ ପାଇଁ ଆଣିଛି ବିପଦ। ବୈତରଣୀର ଦତ୍ତପୁରରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। କାଣୀ ନଦୀର ନୂଆ ଶାସନଠାରେ ମଧ୍ୟ 150 ଫୁଟର ଘାଇ ହୋଇଛି। ଫଳରେ ଯାଜପୁର ବ୍ଲକର ଖଇରାବାଦ, ପଣସା, ସିମିଳିଆ, ଦଶରଥପୁର ବ୍ଲକର କଇଁଆ, କମାରଡିହ, କସପା, ମଲ୍ଲିକାପୁର ସମେତ ବିଞ୍ଝାରପୁର ଏବଂ କୋରେଇ ବ୍ଲକର ମୁକୁନ୍ଦପୁର ଏବଂ ବନ୍ଦାଳ ଆଦି ଗାଁ ଜଳମଗ୍ନ ହୋଇଛି। ଗାଁରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ଭୋକ ଉପାସରେ ଶତାଧିକ ଲୋକେ। ଦଶରଥପୁରର ବିଭିନ୍ନ ସ୍ଥାନରେ ତିନୋଟି ଘାଇ ସୃଷ୍ଟି ହେବା ଯୋଗୁଁ ବନ୍ୟା ପାଣିରେ ବୁଡ଼ିଛି ତଳିଆ ଅଞ୍ଚଳ। ବନ୍ୟାରେ ଜିଲ୍ଲାର 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବ୍ରାହ୍ମଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକରେ ବ୍ରାହ୍ମଣୀ ନଦୀର ତିନୋଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବରୀ ବ୍ଲକ ଅରୁଆଳ ଏବଂ ମାଟିଆପଡ଼ା ଗାଁରେ 30 ଫୁଟର ଦୁଇଟି ଘାଇ ସୃଷ୍ଟି ହୋଇଥିବା ବେଳେ କଳାଖଣ୍ଡରେ ବିଳମ୍ବିତ ରାତିରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବରୀ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ରସୁଲପୁର ମଙ୍ଗରାଜପୁର ପଞ୍ଚାୟତର ଲଙ୍କାବାଲି ସାହିରେ ମଧ୍ୟ ପ୍ରାୟ 40 ଫୁଟର ଏକ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମର ଯାଜପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ ସୁଜିତ ମଲ୍ଲିକ। ସୁଜିତ, ଘାଇ ଗୋଟେ ପଟେ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ଜଳସ୍ତର ବଢୁଛି, ଲୋକଙ୍କର ଅବସ୍ଥା ବର୍ତ୍ତମାନ ଖରାପ ହେଉଛି। କେମିତି ବର୍ତ୍ତମାନ ସ୍ଥିତିକୁ ସେଠାରେ ଦେଖୁଛନ୍ତି ଏବଂ କେତେ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେଲାଣି? ତେବେ ସ୍ଥିତି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି। 30 ଫୁଟର ଘାଇ କେଉଁଠି ସୃଷ୍ଟି ହେଲାଣି ତ କେଉଁଠି ବୈତରଣୀ ପରେ ବ୍ରାହ୍ମଣୀ ନଦୀର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେଉଛି, ଯାହା ଲୋକଙ୍କ ପାଇଁ ବର୍ତ୍ତମାନ ବିପଦ ଆଣିଛି। ଯାଜପୁରବାସୀ ଏବଂ ବରୀରେ ବର୍ତ୍ତମାନ ସ୍ଥିତି ସାଂଘାତିକ ବର୍ତ୍ତମାନ ହେଇଛି ଏବଂ ବନ୍ୟା ପାଣି କିଭଳି ଭାବରେ ଘରେ ପ୍ରବେଶ କରିଛି ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହୋଇଛନ୍ତି। ଏବଂ ପ୍ରଶାସନର ନଜର କେଉଁଭଳି ଭାବରେ ରହିଛି, ଯେଉଁ 60 ଫୁଟର ଘାଇ କଥା କହିବା, 30 ଫୁଟର ଘାଇ କଥା କହିବା, ଏହି ଘାଇ ଯୋଗୁଁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି ଲୋକମାନଙ୍କର ଘର ଭିତରେ ଏବଂ ଦୋକାନରେ ମଧ୍ୟ ପ୍ରବେଶ କରୁଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଯଦିଓ ସ୍ଥାନାନ୍ତରିତ କରାଯାଉଛି, କିନ୍ତୁ ଆଗକୁ ସ୍ଥିତି ଉପରେ ପ୍ରଶାସନର ମଧ୍ୟ ନଜର ରହିଛି।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଭାବରେ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଘାଇ ସୃଷ୍ଟି ହେଇଛି ଏବଂ ଗତ 2-4 ଦିନ ଭିତରେ ଦଶରଥପୁର ବ୍ଲକରେ 3ଟି ଜାଗାରେ ଘାଇ ହେଇଥିଲା। ସେଇଭଳି ଭାବରେ ବ୍ରାହ୍ମଣୀ ନଦୀରେ ମଧ୍ୟ ଆଜି ବରୀ ଏବଂ ରସୁଲପୁର ଅଞ୍ଚଳରେ ପ୍ରାୟ 8ରୁ ଉର୍ଦ୍ଧ୍ୱ ଜାଗାରେ ଘାଇ ସୃଷ୍ଟି ହେଇଛି ଏବଂ ଯେଉଁ ଘାଇ ସୃଷ୍ଟି ଅଞ୍ଚଳରେ
ବିଶେଷ କରିକି ବରୀ ବ୍ଲକ ଏବଂ ଆରୁଆଳ ଏବଂ ମାଟିଆପଡ଼ାଠାରେ 30 ଫୁଟର ଦୁଇଟି ଘାଇ ସୃଷ୍ଟି ହୋଇଛି।
ଦେଖନ୍ତୁ, ସେଠି ଯୋଉ ଘାଇ ସୃଷ୍ଟି ହେଇଛି, ବ୍ୟାପକ ଅଞ୍ଚଳ ସେଠି ଜଳମଗ୍ନ ହେଇକି ରହିଛି ଏବଂ ଯୋଉ ତଳିଆ ଅଞ୍ଚଳର ଲୋକ ପ୍ରାୟ ଶତାଧିକ ଗାଁ ମଧ୍ୟ ପାଣି ଘେର ଭିତରେ ରହିଛି ଏବଂ ଲୋକମାନେ ମଧ୍ୟ ଏଠି ଯେଉଁଭଳି ଭାବରେ ଆମେ ଦେଖୁଛେ ମାର୍ଥାପୁରରେ ଚିତ୍ର, ମାର୍ଥାପୁରରେ ମଧ୍ୟ ଏଠି ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ପୁରା ପାଣି ଘେର ଭିତରେ ରହିଛନ୍ତି ଏବଂ ସେଇଭଳି ଭାବରେ ମାଟିଆପଡ଼ାରେ ମଧ୍ୟ ଲୋକମାନେ ପାଣି ଘେର ଭିତରେ ରହିଛନ୍ତି ଏବଂ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇପାରିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଯେଉଁ ଅଞ୍ଚଳରେ ବନ୍ୟା ଅଞ୍ଚଳରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚି ପାରିବ ଏବଂ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ କିଭଳି ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ତେବେ ମାର୍ଥାପୁରରେ ବର୍ତ୍ତମାନ ସୁଜିତ ଆପଣ ଅଛନ୍ତି ଏବଂ କେମିତି ବର୍ତ୍ତମାନ ସେଠାକାର ସ୍ଥିତିକୁ ଦେଖୁଛନ୍ତି ଏବଂ ରନ୍ଧା ଖାଦ୍ୟ ଯଦିଓ ଲୋକମାନଙ୍କୁ ବର୍ତ୍ତମାନ ଯୋଗାଯାଉଛି, ଆଗକୁ ସ୍ଥିତି ଯଦିଓ ଯଦି ବିଗିଡ଼େ କିଭଳି ଭାବରେ ପ୍ରଶାସନର ନଜର ରହିଛି ତା ଉପରେ?
ଦେଖନ୍ତୁ, ଏ ଅଞ୍ଚଳଟି ପାଟିଆ ନଈ ଯୋଉ ଖରସ୍ରୋତାର ଶାଖା ନଈ କଡ଼ରେ ଗାଁଟି ଏବଂ କେବଳ ମାର୍ଥାପୁର ନୁହେଁ, ମାର୍ଥାପୁର, ମାରୁଟିକର, କେମିରାଗାଡ଼ିଆ, ଜଗାଡିହ, ଏମିତି ମନୋହରପୁର ପର୍ଯ୍ୟନ୍ତ ପ୍ରାୟ 10ଟି ଗାଁ ପାଣିଘେର ଭିତରେ ରହିଛନ୍ତି। ଏବଂ କିଭଳି ଭାବରେ ଲୋକମାନେ ଯୋଉ ଜାଗାରେ ରହିଛନ୍ତି ପାଣି ଭିତରୁ କିଭଳି ବାହାରିକି ତାଙ୍କୁ ନେଇକି ଆଶ୍ରୟସ୍ଥଳୀରେ ରଖାଯିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଯୋଉ ସ୍କୁଲ ଘର ରହିଛି ବା ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇଠି ନେଇକି ଲୋକମାନଙ୍କୁ ରଖାଯାଉଛି ଏବଂ ସବୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି।
ତେବେ ଘାଇ ଯେଉଁ ଅଞ୍ଚଳରେ ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ବନ୍ୟା ପାଣି ଲୋକଙ୍କର ଘରେ ପ୍ରବେଶ କରିଛି। ସେଠାରେ ବର୍ତ୍ତମାନ ପ୍ରଶାସନର ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଯେଉଁମାନଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି ଏବଂ ଯେଉଁ ଦୋକାନମାନଙ୍କରେ ବନ୍ୟା ପାଣି ପ୍ରବେଶ କରିଛି ଏବଂ ସେଇ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ବା ଯେଉଁ ଜରୁରୀକାଳୀନ ଯେଉଁ ସାମଗ୍ରୀ ଅଛି, ଜରୁରୀ ସାମଗ୍ରୀ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ନେଇକି ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଯୋଉ ଘାଇ ଅଞ୍ଚଳରେ ଯେଭଳି ଭାବରେ ବରୀ ଅଞ୍ଚଳରେ 4ଟି ଜାଗାରେ ଘାଇ ହେଇଛି ଏବଂ ସେଇଭଳି ଭାବରେ ରସୁଲପୁର ବ୍ଲକରେ ମଧ୍ୟ 4ଟି ଜାଗାରେ ଘାଇ ହେଇଛି ଏବଂ ଘାଇ ମୁହଁରେ ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ପୁରା ପାଣି ଘେର ଭିତରେ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ରହିଛି। ପନିପରିବା, ଧାନ ଏସବୁ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଇଛି ଏବଂ ଯୋଉ ଅଞ୍ଚଳର ଲୋକମାନେ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ସେ ପ୍ରଥମ ପ୍ରସଙ୍ଗ। ତାପରେ ସେମାନଙ୍କୁ କିଭଳି ବିଭିନ୍ନ ଉଚ୍ଚ ସ୍ଥାନରେ ବା ବିଭିନ୍ନ ଆଶ୍ରୟସ୍ଥଳୀରେ ଥଇଥାନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଓଡ୍ରାଫ ଟିମ୍ ଏବଂ ବୁଟୁବୁଟି ବା ବୋଟ୍ ସହାୟତାରେ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଏବଂ ଲୋକମାନେ ଭୟଭୀତ ହେଇକି ଅଛନ୍ତି, ଯେହେତୁ ପାଣି ନଦୀରେ ବଢୁଛି ଏବଂ ବନ୍ୟା ଜଳ ବର୍ତ୍ତମାନ ବି ଖରସ୍ରୋତା, ବ୍ରାହ୍ମଣୀ ଏବଂ ବୈତରଣୀ ତିନୋଟି ଯାକ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଗକୁ ମଧ୍ୟ ଆହୁରି ଅଧିକ ବର୍ଷା ଯଦି ହୁଏ, ପରିସ୍ଥିତି ମଧ୍ୟ ସଙ୍ଗୀନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସତର୍କ ସଚେତନ ମଧ୍ୟ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ସ୍ନିଗ୍ଧା।
ସୁଜିତ, ଯାଜପୁରରେ କେତୋଟି ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ବା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବା ବିଚ୍ଛିନ୍ନ ଅଛନ୍ତି, ଜୀବନଯାତ୍ରା ପ୍ରଭାବିତ ହୋଇଛି?
ଦେଖନ୍ତୁ ସ୍ନିଗ୍ଧା, ଯାଜପୁର ଜିଲ୍ଲାରେ କେବଳ ସୁକିନ୍ଦା ବ୍ଲକକୁ ଛାଡ଼ିଦେଲେ ପ୍ରାୟ 9ଟି ଯାକ ବ୍ଲକ ପ୍ରଭାବିତ ହେଇଛି ଏବଂ ଏଇ 9ଟି ବ୍ଲକର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ବନ୍ୟାରେ ପାଣିଘେର ଭିତରେ ଅଛନ୍ତି ଏବଂ ପ୍ରାୟ 40,000 ହେକ୍ଟରରୁ ଅଧିକ ଚାଷ ଜମି ମଧ୍ୟ ବନ୍ୟା ଜଳ ଭିତରେ ବୁଡ଼ିକି ରହିଛି। ତେଣୁ ଯେଭଳି ଭାବରେ ଏଇ ଯୋଉ 9ଟି ବ୍ଲକ ରହିଛି, 9ଟି ବ୍ଲକରୁ ବିଶେଷ ଭାବରେ ଦଶରଥପୁର, କୋରେଇ ଏବଂ ବରୀ, ରସୁଲପୁର, ଏଇ ଯୋଉ 4ଟି ବ୍ଲକ ରହିଛି, ଇଏ ବିଶେଷ ଭାବରେ ପ୍ରଭାବିତ ହେଇଛି, ଯେହେତୁ ଏ ଅଞ୍ଚଳ ଗୁଡ଼ିକରେ ଘାଇ ସୃଷ୍ଟି ହେଇଛି ଏବଂ ଘାଇ ମୁହଁରେ ଆଜି ଯେଭଳି ଭାବରେ ସାହାପଡ଼ା ପାଖରେ ଗୋଟେ ଘର ପୁରା ଦୋମହଲା ଘର ଗୋଟେ ଭାସିଗଲା, ନଈରେ ବୁଡ଼ିଗଲା ନଈ ଭିତରେ। ତେଣୁ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ସେଇଭଳି ପଣସାରେ ମଧ୍ୟ ଗୋଟେ ଶିଶୁ କାନ୍ଥ ପଡ଼ିକି ମଧ୍ୟ ତାର ମୃତ୍ୟୁ ଘଟିଛି। ଏଭଳି ଭାବରେ ପରିସ୍ଥିତି ମଧ୍ୟ ସଙ୍ଗୀନ ଧୀରେ ଧୀରେ ହେଉଛି। ତେଣୁ ପ୍ରଶାସନ ପକ୍ଷରୁ ବନ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ନୋଡାଲ ଅଫିସରମାନଙ୍କୁ ସେଥିପାଇଁ ମଧ୍ୟ ବିଭିନ୍ନ ବ୍ଲକ ସ୍ତରରେ ନିୟୋଜିତ କରାଯାଇଛି ଏବଂ ଯେଉଁମାନେ ତହସିଲଦାର, ବିଡିଓ ଏମାନେ ମଧ୍ୟ ଆଲର୍ଟ ଅଛନ୍ତି। ବିଭିନ୍ନ ଥାନା ଅଧିକାରୀମାନଙ୍କୁ ମଧ୍ୟ ଆଇନ ଶୃଙ୍ଖଳା ଦେଖିବା ପାଇଁ ମଧ୍ୟ ନିୟୋଜିତ କରାଯାଇଛି।
ଧନ୍ୟବାଦ ସୁଜିତ। ଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ। କିଭଳି ଭାବରେ ବର୍ତ୍ତମାନ ଯାଜପୁରରେ ସ୍ଥିତି ରହିଛି ଏବଂ ମାର୍ଥାପୁରରେ ସ୍ଥିତିର ସମ୍ପର୍କରେ ମଧ୍ୟ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ସୁଜିତ। ନଜର ରଖିଥାନ୍ତୁ ଖବର ଉପରେ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ସ୍ଥିତି ସମ୍ପର୍କରେ ଅବଗତ ହେବା ପାଇଁ। ଧନ୍ୟବାଦ ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।